ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ବଡ଼ମାଲ ରେଳ ଷ୍ଟେସନରୁ ଜଣେ ସ୍କୁଲ ଛାତ୍ର ନିଖୋଜ ଘଟଣା ଖବର ପ୍ରସାରଣ ହେବା ପରେ ପୋଲିସ ତତ୍ପରତାର ସହିତ ଛାତ୍ରକୁ ଖୋଜାଖୋଜି କରିବା ପରେ ଗୌହାଟୀ ଷ୍ଟେସନରୁ ଛାତ୍ର ଜଣକୁ ଜିଆରପି ପୋଲିସ ଉଦ୍ଧାର କରିଥିବା ନେଇ ସଇଁତଲା ପୋଲିସ ସୂଚନା ଦେଇଛି। ତାଙ୍କୁ ବିଜୟନଗରମ ସ୍ଥିତ କୋରକୋଣ୍ଡା ସୈନିକ ବିଦ୍ୟାଳୟକୁ ଯିବାର ଥିଲା, କିନ୍ତୁ ବିଦ୍ୟାଳୟକୁ ନ ଯାଇ ସେ ଟ୍ରେନରେ ଚଢ଼ି ବଡ଼ମାଲ ଷ୍ଟେସନରେ ନିଖୋଜ ହୋଇଯାଇଥିଲେ। ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।